ଭାରତୀୟ କ୍ରିକେଟରେ ସୂର୍ଯ୍ୟକୁମାର ଯାଦବ ବେଶ୍ ପରିଚିତ ନାମ। ସେ ଟି-20 ଅନ୍ତର୍ଜାତୀୟ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ମଧ୍ୟ ରହିଛନ୍ତି। ହେଲେ ସେ ବିଶ୍ୱର ନମ୍ବର ୱାନ୍ ଖେଳାଳି ହେବାକୁ ଏକ ସ୍ୱପ୍ନ ପରି ଭାବନ୍ତି। ସେହିପରି କେବଳ ସୀମିତ ଓଭର ଖେଳ ନୁହେଁ, ବରଂ ଟେଷ୍ଟ କ୍ରିକେଟରେ ମଧ୍ୟ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର କହିଛନ୍ତି, ଏହା ଏବେ ବି ସ୍ୱପ୍ନ ଭଳି ଲାଗେ। ବର୍ଷକ ପୂର୍ବରୁ ଯଦି କେହି ଟି-20 କ୍ରିକେଟର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ବୋଲି କହିଥାନ୍ତା, ଜାଣେନା କିଭଳି ପ୍ରତିକ୍ରିୟା ଦେଇଥାନ୍ତି। ହେଲେ ଯେତେବେଳେ ମୁଁ ଏହି ଫର୍ମାଟରେ ଖେଳିବା ଆରମ୍ଭ କଲି, ସେତେବେଳେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ଚାହିଁଥିଲି। ସେଥିଲାଗି କଠିନ ପରିଶ୍ରମ ମଧ୍ୟ କରିଛି। ସେ କହିଛନ୍ତି, ଯେବେ ବି ମୈଦାନକୁ ଯାଏ, ପଶା ପାଲଟିଲା ଭଳି ପ୍ରଦର୍ଶନ କରିବାକୁ ଚାହିଁଥାଏ। କହିବାକୁ ଗଲେ ସେ ଟି-20 ହେଉ ବା ଦିନିକିଆ, ବ୍ୟାଟିଂ କରିବାକୁ ମୋତେ ଭଲ ଲାଗେ। ଏଥିଲାଗି ଅଧିକ ଅଭ୍ୟାସ ବଦଳରେ ଭଲ ଅଭ୍ୟାସ କରିବା ଉପରେ ଧ୍ୟାନ ମଧ୍ୟ ଦେଇଥାଏ। ଭାରତ ପକ୍ଷରୁ ଡେବ୍ୟୁ କରିବା ପୂର୍ବରୁ 10 ବର୍ଷ ପ୍ରଥମ ଶ୍ରେଣୀ କ୍ରିକେଟରେ ଖେଳିଥିବାର କହିଛନ୍ତି ସୂର୍ଯ୍ୟକୁମାର ଯାଦବ।